ନମସ୍କାର। ଆଜି ହେଉଛି କର୍କଟ 25 ଦିନ, ଅଗଷ୍ଟ ମାସ 9 ତାରିଖ, ଶ୍ରାବଣ 18 ଦିନ, ଶନିବାର। ଆଜି ଓଡ଼ିଶାର ଘରେ ଘରେ ପାଳିତ ହେଉଛି ଗହ୍ମା ପୂର୍ଣ୍ଣିମା, ଶ୍ରୀ ଶ୍ରୀ ବଳଭଦ୍ରଙ୍କ ଜନ୍ମ ଓ ରାକ୍ଷୀ ବନ୍ଧନ। ସମସ୍ତଙ୍କୁ ରାକ୍ଷୀ ବନ୍ଧନ, ଗହ୍ମା ପୂର୍ଣ୍ଣିମା ଓ ବଳଭଦ୍ର ଜନ୍ମର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଗହ୍ମା ପୂର୍ଣ୍ଣିମା ବା ଶ୍ରାବଣ ପୂର୍ଣ୍ଣିମା ଶ୍ରୀମନ୍ଦିରରେ ଏକ ବିଶେଷ ପର୍ବ ରୂପରେ ପାଳିତ ହୋଇଥାଏ। ଏହି ଦିନ ଠାକୁରଙ୍କ ନୀତି ପାଇଁ ବୋଇରାଣୀ ପତନୀ, ଷଷ୍ଠୀ, ମାର୍କଣ୍ଡ ଓ ବରୁଣ ପୂଜା ସାମଗ୍ରୀ, ସୁନା ଲାଗିଥିବା ପାଟରାକ୍ଷୀ, ଗୁଆରମାଳି, ପାତ୍ର ସଜ ଓ ମାଳାର୍ପଣ ସାମଗ୍ରୀମାନ ଯୋଗାଇ ଦିଆଯାଇଥାଏ। ଘଟୁଆରୀ, ପୁଷ୍ପାଳକ, ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ, ଆସ୍ଥାନ ପଢ଼ିଆରୀ ବା ସୁଦୁ ସୁଆର, ପାଳିଆ ପଢ଼ିଆରୀ, ଦୁଆର ନାୟକ, ଦଇତାପତି, ଚାଙ୍ଗଡ଼ା ମେକାପ, ବିମାନ ବଡ଼ୁ, କୁମ୍ଭାର ବିଶୋଇ, ପାଳିଆ ମେକାପ, ସୁଆର ବଡ଼ୁ ଓ ଅନ୍ୟାନ୍ୟ ସେବକମାନେ ଏହି ଦିନର ସ୍ୱତନ୍ତ୍ର କାର୍ଯ୍ୟକୁ ସମ୍ପନ୍ନ କରିଥାନ୍ତି। ମଧ୍ୟାହ୍ନ ଧୂପ ବନ୍ଦାପନା ଓ ମଙ୍ଗଳାର୍ପଣ ପରେ ପାଳିଆ ଖୁଣ୍ଟିଆ ଲଣ୍ଡାବର୍ତ୍ତଠାରେ ସୁଦର୍ଶନକୁ ବିଜେ କରାଇବା ପାଇଁ ଦଇତାପତିମାନଙ୍କୁ ଡାକନ୍ତି। ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ସୁଦର୍ଶନକୁ ଦିଆଯାଇ ମାଳଚୂଳ ଓ ବିବିଧ ସ୍ୱର୍ଣ୍ଣ ଅଳଙ୍କାର ସହ ବିମାନ ବଡ଼ୁମାନେ ବିମାନରେ ସୁଦର୍ଶନକୁ ମାର୍କଣ୍ଡଙ୍କ ଠାକୁ ନିଅନ୍ତି। ଏହି ମଣ୍ଡପ ଉପରେ କୁମ୍ଭାର ବିଶୋଇ ଦେଇଥିବା ଚିକିଟା ମାଟିରେ ସୁଦୁସୁଆର ବଳଭଦ୍ର ମୂର୍ତ୍ତି ନିର୍ମାଣ କରନ୍ତି। ପୂଜା ପଣ୍ଡା ତାହାକୁ ଜୀବନ୍ୟାସ ଦେଇ ବିଧି ମୁତାବକ ତାଙ୍କର ଜାତକର୍ମ କରାନ୍ତି। ମୁଦିରଥ ପ୍ରସାଦ ଲାଗି କରାନ୍ତି। ପୂଜା ପଣ୍ଡା ପଞ୍ଚୋପଚାରରେ ପୂଜା କରି ଶୀତଳ ମଣୋହି କରାଇ ବନ୍ଦାପନା ପରେ ବଳଭଦ୍ର ପିତୁଳାଙ୍କୁ ଜଳରେ ବିସର୍ଜନ କରାଯାଏ। ଏହାପରେ ସୁଦର୍ଶନଙ୍କୁ ବିମାନରେ ଚାରି ଆଶ୍ରମ ବୁଲାଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରାନ୍ତି। ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂରତି ପୂଜିତ ହୁଅନ୍ତି, ଯଥା ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ଓ ସୁଦର୍ଶନ। ସେମାନଙ୍କ ମଧ୍ୟରେ ବଳଭଦ୍ର ଜ୍ୟେଷ୍ଠ ଭ୍ରାତା ରୂପେ କଳ୍ପିତ। ବଳଭଦ୍ର ତାଙ୍କର ଅନ୍ୟ ନାମ ଗୁଡ଼ିକ ହେଲା ବଳଦେବ, ବଳରାମ, ପ୍ରଳମ୍ବଘ୍ନ, ତାଳାଙ୍କ, ମୁସଳି, ବଜ୍ରଲାଙ୍ଗଳି, ହଳି, ରେବତୀ ରମଣ, ରାମ, କାମପାଳ, ହଳାୟ, ନୀଳାମ୍ବର, ରୋହିତୋୟ, ସଂକର୍ଷଣ, ଶିରପାଣି, କାଳନ୍ଦୀ ଭେଦନ, ବଳ ଆଦି ନାମ ଗୁଡ଼ିକ। ଶଙ୍ଖ, କୁନ୍ଦପୁଷ୍ପ, ଇନ୍ଦୁ ବା ଚନ୍ଦ୍ରଙ୍କ ପରି ବଳଦେବ ଶୁକ୍ଳବର୍ଣ୍ଣ ଓ ଦ୍ୱିଭୁଜ ବିଶିଷ୍ଟ। ତାଙ୍କ ଦକ୍ଷିଣ ହସ୍ତରେ ମୂଷଳ ଓ ବାମ ହସ୍ତରେ ହଳାୟୁଧ ଶୋଭିତ। ସେ ବଳପୂର୍ବକ ଦେବକୀଙ୍କ ଗର୍ଭରୁ ଆସି ରୋହିଣୀଙ୍କ ଗର୍ଭରେ ହୋଇଥିବାରୁ ତାଙ୍କ ନାମ ହେଲା ସଂକର୍ଷଣ। ଅଧିକ ବଳ ଥାଇ ମଧ୍ୟ ସୌମ୍ୟ ଦର୍ଶନ ହୋଇଥିବାରୁ ସେ ବଳି, ବଳ, ବଳରାମ, ବଳଭଦ୍ର ଆଦି ନାମରେ ପରିଚିତ। ହଳ ଆୟୁଧ ଧାରଣ କରିଥିବାରୁ ସେ ହଳି, ଶିରପାଣି, ହଳଭୃତ, ହଳାୟୁଧ ନାମରେ ଅଭିହିତ। ମୂଷଳ ଆୟୁଧ ଧାରଣ କରିଥିବାରୁ ସେ ମୁସଳି ଓ ସୌନନ୍ଦୀ। ରୋହିଣୀ ଗର୍ଭରୁ ଅବତୀର୍ଣ୍ଣ ହୋଇଥିବାରୁ ରୋହିତୋୟ, ରେବତୀଙ୍କ ପ୍ରାଣୀ ଗ୍ରହଣ କରିଥିବାରୁ ରେବତୀ ରମଣ ଓ ପ୍ରଳମ୍ବାସୁରକୁ ନିଧନ କରିଥିବାରୁ ପ୍ରଳମ୍ବଘ୍ନ ନାମରେ ନାମିତ। ଆମ ସଂସ୍କୃତି ଜଗନ୍ନାଥ ସଂସ୍କୃତି, ଓଡ଼ିଆଙ୍କ ସଂସ୍କୃତି ପ୍ରାଚୀନ ସଂସ୍କୃତି। ଏହି ସଂସ୍କୃତି ସହିତ ଆଜିର ଦିନଟି ଅତି ନିବିଡ଼ ଭାବେ ଜଡ଼ିତ, ଯାହା ହେଉଛି ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା ବା ଶ୍ରାବଣ ପୂର୍ଣ୍ଣିମା ବା ବଳଭଦ୍ରଙ୍କ ଜନ୍ମ। ଆମ ସଂସ୍କୃତିର ଆହୁରି ପ୍ରଚାର ପ୍ରସାର ହେଉ, ଆମ ସଂସ୍କୃତି ଆହୁରି ସୁଦୃଢ଼ ହେଉ, ଏତିକି କାମନା କରୁଛି। ଓଡ଼ିଆ ସଂସ୍କୃତିର ଜୟ ଜୟକାର କରୁଛି। ଓଡ଼ିଆ ସଂସ୍କୃତି ଆହୁରି ଆଗକୁ ଯାଉ, ଏତିକି କାମନା କରୁଛି। ଏ ଜଗନ୍ନାଥ ସଂସ୍କୃତିର ଜୟ ଜୟକାର ହେଉ, ଏତିକି ଜଗନ୍ନାଥଙ୍କ ନିକଟରେ ନିବେଦନ କରୁଛି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ସୁରକ୍ଷାର ଏଇ ଚ୍ୟାନେଲ ଉତ୍କଳୀ, ମୋର ଉପସ୍ଥାପନ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଏ ଉତ୍କଳୀକୁ ଭଲ ପାଇବା ଦେବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜୟ ଶ୍ରୀ ଜଗନ୍ନାଥ।